ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷର ଶେଷ ସମୟରେ ଆମେ ଏମିତି ଜଣେ ବନ୍ଧୁଙ୍କ ପାଖରେ ପହଞ୍ଚିଥିଲୁ, ବିଭିନ୍ନ କ୍ଷେତ୍ରରେ ଯାହାଙ୍କର ପାରଦର୍ଶିତା ଅଛି, ବାସ୍ତବରେ ଅନନ୍ୟ ପ୍ରତିଭାର ଅଧିକାରୀ ସିଏ। ଏକାଧାରରେ ଜଣେ ସୁସାହିତ୍ୟିକ, ସୁବକ୍ତା, ଗୋପାଳପୁର ମାଟିର ଗର୍ବ ଏବଂ ଗୌରବ। ଖାଲି ସେତିକି ନୁହନ୍ତି, ଔପଦାରେ ଯେଉଁ ଅଛି ଗେଟେଶ୍ୱର ସଂସ୍କୃତ ମହାବିଦ୍ୟାଳୟ, ଏହି ସଂସ୍କୃତ ମହାବିଦ୍ୟାଳୟର ସେ ଅଧ୍ୟାପକ। ଭିନ୍ନ ଏକ ରୁଚିର ମଣିଷ, ଯାହାଙ୍କ ପାଖରେ ହିଂସା ନାହିଁ, ରାଗ ନାହିଁ, କ୍ରୋଧ ନାହିଁ, ଏକ ଅନନ୍ୟ ପ୍ରତିଭାର ଅଧିକାରୀ ଏଇଥିପାଇଁ ଆମେ କହୁ। ତାଙ୍କ ସହିତ ଏ ବର୍ଷ ଶେଷରେ ଆମେ ଏକ ଅନ୍ତରଙ୍ଗ ଆଳାପ କରୁଛୁ। ମୋ ସହିତ ଅଛନ୍ତି ବନ୍ଧୁ ଏବଂ ଆମ ଔପଦା ମାଟିର ଏକ ଯୁବ ପ୍ରତିଭା ମାନସ ବାବୁ, ଶ୍ରଦ୍ଧେୟ ମାନସ କୁମାର ବେଶ, ଏବଂ ଆମେ ଦୁଇ ଜଣ ଆଜି ବନ୍ଧୁଙ୍କ ସହିତ ଏକ ସାକ୍ଷାତକାର କରୁଛୁ। ଆଶା କରିବି ଭାଇ, ଆପଣଙ୍କର ଏଇ ଯେଉଁ ବିଗତ ବର୍ଷ ଯାଉଛି 2022 ମସିହା, ସମଗ୍ର ବିଶ୍ୱ ଯେତେବେଳେ ମହାମାରୀ ଆକ୍ରାନ୍ତ ହେଇଥିଲା, ଏବେ ମହାମାରୀ କବଳରୁ ଉଦ୍ଧାର ପାଇଛି ଆମ ରାଜ୍ୟ, ଆମ ଦେଶ ଏବଂ ଆମ ବିଶ୍ୱ। ସେଇଭଳି ସମୟରେ ଆମେ ଆପଣଙ୍କ ସହିତ ଭେଟିଛୁ। ଆପଣଙ୍କ ସହିତ ଦୁଇ ପଦ ମନ ଖୋଲା କଥା କହିବା। ଆପଣ ଆପଣଙ୍କର ମନ ଖୋଲା କଥା ଆମ ଦର୍ଶକମାନଙ୍କୁ କହିବେ। ଧନ୍ୟବାଦ ଭାଇ। ଦାଦା, ଆପଣ ପରିଚୟ ଦେବେ ଆଉ ଆପଣଙ୍କର ସାହିତ୍ୟ କୃତି କ'ଣ ଅଛି ସେ ବିଷୟରେ ଦୁଇ ପଦ କଥା କହିବେ, ଏବଂ ଆପଣ ଯେଉଁ ଅଧ୍ୟାପନା କ୍ଷେତ୍ରରେ ମନୋନିବେଶ ଦେଇଛନ୍ତି, ଔପଦା ଭଳି ଏକ ଅଞ୍ଚଳରେ ସଂସ୍କୃତ ଶିକ୍ଷାକୁ ବିକାଶ କରିବା ପାଇଁ ଆପଣଙ୍କ ଯେଉଁ ଅବଦାନ ଅଛି, ଏହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ସାର୍, ଟିକେ ଆମେ କହିବେ।
ପରିଚୟ, ମୋ ନାଁ କୈଳାଶ ଚନ୍ଦ୍ର ମିଶ୍ର। ଘର ବାହାନଗା ବ୍ଲକ ଗୋପାଳପୁର ଗ୍ରାମ। ମୋର ଅଧ୍ୟାପନା କାର୍ଯ୍ୟ ହେଉଛି ଅଧ୍ୟାପନା, ପେସା ହେଉଛି ଅଧ୍ୟାପନା, କିନ୍ତୁ ନିଶା ସାହିତ୍ୟ ସୃଷ୍ଟି କରିବା। ସେ ସଂସ୍କୃତ ଭାଷାରେ ଏବଂ ଓଡ଼ିଆ ଭାଷାରେ କିଛି ସାହିତ୍ୟ ମୁଁ ସୃଷ୍ଟି କରେ ଏବଂ ସାହିତ୍ୟକୁ ମୁଁ ଭଲ ପାଏ, ସଂସ୍କୃତିକୁ ଭଲ ପାଏ ଏବଂ ଭାରତୀୟ ସଂସ୍କୃତି ଭିତରେ ଜୀବନକୁ ଅତିବାହିତ କରିବା ପାଇଁ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ମୋର ସବୁବେଳେ ଇଚ୍ଛା।
ସାର୍, ଆପଣଙ୍କୁ ଗୋପାଳପୁର କଥା କହିଲେ, ଗୋପାଳପୁରରେ ଯେଉଁ କିଛି ସାହିତ୍ୟିକ ବନ୍ଧୁ ଅଛନ୍ତି, ଆପଣଙ୍କର ଯେଉଁ ସାହିତ୍ୟ ସଂଗଠନ ଅଛି, ଆମେ ସେ ସଂଗଠନକୁ ଯାଇଛୁ, ସେଠି ବହୁ ବିଶିଷ୍ଟ ଲୋକମାନଙ୍କ ତା ଭିତରେ ସମ୍ପୃକ୍ତି ରହିଛି। ଆମର ସେ ସୁରେଶ ବାବୁ ହୁଅନ୍ତୁ କିମ୍ବା ଆମର ଯେଉଁ ବିଓ ଥିଲେ ଏବଂ ବର୍ତ୍ତମାନ ବିଓ ଅଛନ୍ତି ଧରଣୀ ବାବୁ କୁହନ୍ତୁ, ଏବଂ ଯେଉଁମାନେ ଆପଣଙ୍କର ଯେଉଁ ଅବଦାନ ଅଛି ତାହା ନିଶ୍ଚିତ ସ୍ମରଣୀୟ ଯୋଗ୍ୟ।
ଧରଣୀଧର ପାତ୍ର
ସାର୍ କହିବେ ଆପଣଙ୍କର ଯେଉଁ ସାହିତ୍ୟ ଅନୁଷ୍ଠାନର ନାଁ କ'ଣ ଏବଂ ସାହିତ୍ୟ ଅନୁଷ୍ଠାନ କୋଉ କୋଉ ସବୁ କାର୍ଯ୍ୟକ୍ରମ କରୁଛି?
ଆମର ସାହିତ୍ୟ ଅନୁଷ୍ଠାନ ପୂର୍ବାଶା ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ। ଏଇ ଅନୁଷ୍ଠାନରେ ଅନେକ ସାହିତ୍ୟିକମାନଙ୍କୁ ଆମେ ଏକଜୁଟ କରିଛୁ ଆମ ଅଞ୍ଚଳର, ଏବଂ ତାହା ସହିତ ନୂଆ ନୂଆ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ପାଦ ଦେଉଛନ୍ତି ସେବା ପାଇଁ ଆମେ କୌଣସି ଦେୟ କିମ୍ବା କୌଣସି ପଇସା, ବିନା ପଇସାରେ ଆମେ ତାଙ୍କଠାରୁ ସାହିତ୍ୟ, ଆପଣ କବିତା ହେଉ, ଗଳ୍ପ ହେଉ ବା ପ୍ରବନ୍ଧ ହେଉ, ଆମେ ତ ଆଣିଥାଉ। ଏବଂ ଓଡ଼ିଶାରେ ଯେଉଁମାନେ ମୂର୍ଦ୍ଧନ୍ୟଭୂତ ସାହିତ୍ୟିକ ମାନେ ସବୁ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ଆସୁ ଏବଂ ତାଙ୍କୁ ମଧ୍ୟ ଆମେ ଅତିଥି ଭାବରେ ଆଣି ତାଙ୍କ ପାଖରୁ ସାହିତ୍ୟର ଚର୍ଚ୍ଚା ଆମେ ତାଙ୍କ ପାଖରୁ ଶୁଣୁ। ଏବଂ ବର୍ଷକୁ ଥରେ ଆମେ ମୁକ୍ତି ପୂର୍ବାଶା ନାମରେ ଏକ ପତ୍ରିକା ମଧ୍ୟ ବାହାର କରୁଛୁ।
ଏକ ଉଚ୍ଚମାନର ପତ୍ରିକା।
ଉଚ୍ଚମାନର ପତ୍ରିକା।
ମୁଦ୍ରଣ ଯେମିତି ସେଥିରେ ବହୁତ ସାହିତ୍ୟିକମାନଙ୍କୁ ସ୍ଥାନିତ କରାଯାଇଥାଏ। ଖୁବ ସୁନ୍ଦର, ଆମେ ତାକୁ ପାଇଛୁ, ପ୍ରତ୍ୟେକ ବର୍ଷ ମୁଁ ପାଇଛି। ମୁଁ ଧନ୍ୟବାଦ ଦେବି ଧରଣୀ ସାର୍ଙ୍କୁ, ଯିଏ ଆମର ବିଓ ଥିଲେ। ତା ପୂର୍ବରୁ ମୁଁ ତାଙ୍କୁ ଜାଣିଥିଲି ଏବଂ ତାପରେ ଆମେ ଯେଭଳି ଭାବରେ ତାଙ୍କୁ ଜାଣିଛି, ତାଙ୍କର ଯେଉଁ ଆମକୁ ସମ୍ପୃକ୍ତି କରାଇଦେବାର ସେ ଯେଉଁ ଅନୁଷ୍ଠାନ ସହିତ ସମ୍ପୃକ୍ତ ତାଙ୍କର ଭୂମିକା ଅଛି। ଖାଲି ସେତିକି ନୁହେଁ, ଶ୍ରଦ୍ଧେୟ ମୋ ସାନ ଭାଇ ଶ୍ରଦ୍ଧେୟ ଚୈତନ୍ୟ ଥିଲେ ରୂପାଥାଳିଆ, ସେ ଜଣେ ସମ୍ପାଦନାର
ଆମ ଅଞ୍ଚଳରେ ସେ ମଧ୍ୟ ମାନେ ଶିକ୍ଷକତା କରିଥିଲେ, ଆମେ ତାଙ୍କୁ ଭଲ ଜାଣିଛୁ।
ପ୍ରତିଷ୍ଠା, ସେ ତା ନିଜ ପ୍ରତିଷ୍ଠା ସେଠି କରିପାରିଥିଲା ନିଜକୁ, ସେଥିପାଇଁ ଧନ୍ୟବାଦ। ଆଉ ସାର୍, ଆପଣଙ୍କର କେତେ ଖଣ୍ଡ ବହି ପ୍ରକାଶ ପାଇଛି ସାହିତ୍ୟ ପାଇଁ, ସାହିତ୍ୟ କବିତା, ଗଳ୍ପ ବିଷୟରେ ଟିକେ ଧାରଣା ଦେବେ।
ମୋର ବିଭିନ୍ନ ପତ୍ରପତ୍ରିକାରେ ଗଳ୍ପ ଅଳ୍ପ ପ୍ରକାଶ ପାଇଛି, କିନ୍ତୁ କବିତା ଅଧିକ ପ୍ରକାଶ ପାଇଛି। ଶିଶୁ କବିତା, ଶିଶୁ ଗଳ୍ପ ପ୍ରକାଶ ପାଇଛି। ଆଉ ମୋର ନିଜସ୍ୱ ଭାବରେ ଏକ କବିତା ସଂକଳନ ଯେ ପାପୁଲିର ପୃଥିବୀ ସଂକଳିତ ହେଇଛି ଏବଂ ତାର ଦୁଇଟା ଏଡ଼ିସନ୍ ମଧ୍ୟ ଯେ ଲୋକ ଆଦୃତ ହେଇଛି, ପାଠକମାନଙ୍କ ସ୍ୱୀକୃତି ମୁଁ ପାଇଛି। ମୁଁ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛି। ଏବଂ ତା ପୂର୍ବରୁ ଗୋଟିଏ ଛୋଟ ବହି ଆମର ଜଗନ୍ନାଥଙ୍କ ଭଜନ ଯେ ଶୂନ୍ୟ ଘଟ, ଯେ ଗାଁ ଗଣ୍ଡା ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଯେଉଁ ଅଛି, ବିକାଶ ବାବୁଙ୍କର, ବିକାଶ ଶତପଥୀ, ତାଙ୍କ ତରଫରୁ ମଧ୍ୟ ପ୍ରକାଶ ହେଇଥିଲା। ଏ ଦୁଇଟି ପ୍ରକାଶ ହେଇଛି। ଅନେକ ପାଣ୍ଡୁଲିପି ଅଛି ଏବଂ ଆଗାମୀ ଦିନରେ ଏସବୁ ସବୁ ପୁସ୍ତକ ଭାବରେ ପ୍ରକାଶ ପାଇବ, ଏହା ମୁଁ ଭାବୁଛି।
ଆଉ ଗୋଟେ କଥା ସାର୍ କହିବେ, ଆପଣ ଅଧ୍ୟାପନା କ୍ଷେତ୍ରରେ ନିଜକୁ ନିବେଶ କରିଦେଇଛି, ନିବେଶିତ କରିଛନ୍ତି ଏବଂ ଭଲ ଅଧ୍ୟାପକ ଭାବରେ ପିଲାଙ୍କ ମୁହଁରୁ ଆମେ ଶୁଣିଛୁ ବହୁତ ଆପଣଙ୍କ ଔପଦା ଅନ୍ତରେ ଆପଣଙ୍କର ଯେଉଁ ସଂସ୍କୃତ ଶିକ୍ଷାର ବିକାଶ ପାଇଁ ଆପଣ ଯେଉଁ ଭୂମିକା, ସେ ବିଷୟରେ ଦୁଇ ପଦ କହିବେ। କେବେ ଅଧ୍ୟାପନା କାର୍ଯ୍ୟକ୍ରମଟା ଆରମ୍ଭ କଲେ ଏବଂ କ'ଣ ତା ବିଷୟରେ ଟିକେ ଦୁଇ ପଦ ଧାରଣା ଦେବେ।
ଅଧ୍ୟାପନା ମୁଁ ଯେତେବେଳେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କଲି ଏବଂ ସେତିକି ବେଳେ ମୁଁ ଖବର ପାଇଲି ଏଠି ଏକ ସଂସ୍କୃତ ବିଦ୍ୟାପୀଠ ଆରମ୍ଭ ହେଇଛି ଏବଂ ସଂସ୍କୃତ 90 ମସିହା 91 ମସିହାରେ ସଂସ୍କୃତ ମହାବିଦ୍ୟାଳୟଟା ଆରମ୍ଭ ହେଉଛି ଏବଂ ସେ ଖବର ପାଇଲି ଏବଂ ସେ କର୍ମକର୍ତ୍ତାମାନେ ଯାଇକି ମୋତେ ମାନେ କହିଲେ, ଆପଣ ଆସନ୍ତୁ, ଆମର ଗୋଟେ ଏକ ମହାବିଦ୍ୟାଳୟ ଆରମ୍ଭ କରିବା ଆଉ ଆପଣଙ୍କର ସହଯୋଗ ନିହାତି ଦରକାର। ସେ 92 ମସିହାରେ ମୁଁ ଏଠି ଆସି ପହଞ୍ଚିଥିଲି। 92 ମସିହା ଠାରୁ ଏପର୍ଯ୍ୟନ୍ତ ଯେଉଁ ବିଦ୍ୟାପୀଠ ବା ପ୍ରଭୁ ଆମର ଗେଟେଶ୍ୱର ମହାଦେବଙ୍କ ନାମରେ ନାମିତ ଏବଂ ଏ ଅଞ୍ଚଳରେ ସଂସ୍କୃତ ଶିକ୍ଷାର ଉନ୍ନତି ପାଇଁ ଯେଉଁ ବିଦ୍ୟାପୀଠ ସ୍ଥାପନ ହେଇଥିଲା, ବିଦ୍ୟାପୀଠ ଉନ୍ନୀତ ହୋଇ +2 ଉପଶାସ୍ତ୍ରୀ ଏବଂ +3 ଶାସ୍ତ୍ରୀ ମହାବିଦ୍ୟାଳୟରେ ବର୍ତ୍ତମାନ ପରିଣତ।
ମାନସ ବାବୁଙ୍କୁ ଆମର ଗୋଟେ ପତ୍ରିକା, ଆମର ଉତ୍କଳ ସାମ୍ବାଦିକ ସଂଘର ଏକ ବିଶାଳ କାର୍ଯ୍ୟକ୍ରମ ଆମେ କରିଥିଲୁ। ଆମେ ଉତ୍କଳ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ସହିତ ଆମେ ଓଡ଼ିଶାର ଯେଉଁ ଆମ ଉତ୍କଳ ସାମ୍ବାଦିକ ସଂଘ ଅଛି, ତାର କାର୍ଯ୍ୟକାରିଣୀ ବୈଠକ ହେଇଥିଲା। 2 ଦିନ ଧରି ବାହାନଗାର ଯେଉଁ ଭେନସ୍ କ୍ୟାମ୍ପସ୍ ହେଇଥିଲା, ଆମେ ସେଠି ଏକ ପତ୍ରିକା ପ୍ରକାଶ ପାଇଥିଲା, କଲମର କଥା। ମୁଁ ସେଇ ବନ୍ଧୁକୁ ଡାକିବି, ସେ ଆସିବେ ଏବଂ ଏଇ କଲମର କଥା ଆମେ ଆପଣଙ୍କୁ ଉପହାର ଦେବୁ। ଧନ୍ୟବାଦ ଭାଇ। Yes sir. ମୁଁ ଏବେ ନିବେଦନ କରିବି, ଆମ ଆହ୍ୱାନ କରିବି ଆମର ଯେଉଁ ଅଛନ୍ତି ସହଯୋଗୀ ବନ୍ଧୁ ମାନସ ବାବୁ, ସେ ଆମେ ଯେଉଁ କଲମ କଥା ଆମର ପ୍ରକାଶ ପାଇଥିଲା, ଆତ୍ମପ୍ରକାଶ ପାଇଥିଲା ଆମ ଉତ୍କଳ ସାମ୍ବାଦିକ ସଂଘର ମୁଖପତ୍ର ଏ ବର୍ଷର, ତାକୁ ଆମେ ଆପଣଙ୍କୁ, ଯେହେତୁ ଆପଣ ଜଣେ କବି, କବି ପ୍ରତିଭା, ଖାଲି ଆପଣଙ୍କ ପାଖରେ ବହୁ ପ୍ରତିଭାର ଅଧିକାର ରହିଛି, ସେଇଥିପାଇଁ ଆମେ ଆପଣଙ୍କୁ ଆଜି ଦିନରେ ଏଇ କଲମର କଥା ଉପହାର ଦେବୁ।
ମୁଁ ସାଦର ସ୍ୱୀକାର କରୁଛି। ଯେଉଁ କଲମ କଥା, ଯେଉଁ ସାହିତ୍ୟର କଥା ଏବଂ ସାମ୍ବାଦିକତାର କଥା ମୋ ହାତରେ ଆଜି ଅଛି, ମୁଁ ଆକୁ ପାଇକି ବହୁତ ଆନନ୍ଦିତ ଯେ ଆଗକୁ ଆଗକୁ ଆଗାମୀ ଯେଉଁ 2023 ମସିହା ଆସୁଛି, ଏଇ 23 ମସିହାରେ ଯେ କରୋନା ପରବର୍ତ୍ତୀ ଯେ ସମୟ, ଯେ କରୋନା ସମୟରେ ଯେଭଳି ଭାବରେ ଆମେ ଆଫେକ୍ଟେଡ଼ ହେଇଥିଲୁ, ମୁଁ ନିଜେ ବି ମଧ୍ୟ ଆଫେକ୍ଟେଡ଼ ହେଇଥିଲି, କିନ୍ତୁ ସେଇ କରୁଣା ବରୁଣାୟ ଜଗନ୍ନାଥଙ୍କର କୃପା ଏବଂ ଏ ସାହିତ୍ୟର ଯେଉଁ ସାହିତ୍ୟ ଭିତରେ ଯେଉଁ ଚେତନା, ସେ ଚେତନା ଭିତରେ ଆମେ ମଜ୍ଜି ରହି ଆମେ ନିଜକୁ ସୁରକ୍ଷିତ ମନେ କରିଛୁ। ଜଗନ୍ନାଥଙ୍କ କୃପା ଆମ ଉପରେ ବର୍ଷିଛି। ଆଉ ଆଗାମୀ ଦିନ 2023 ମସିହାରେ ଯେ ଆମର କଲମ ଆହୁରି ଶାଣିତ ହେଉ ଏବଂ ଲେଖକମାନଙ୍କର, କବିମାନଙ୍କର ଭାବନା ଉଜ୍ଜୀବିତ ହେଉ, ଦେଶପ୍ରେମୀ ସୃଷ୍ଟି ହେଉ ଏବଂ ଚେତନା ସୃଷ୍ଟି ହେଉ, ସାମାଜିକ ଚେତନା ଜାଗ୍ରତ ହେଉ ଏବଂ ଆପଣମାନଙ୍କର ସାମ୍ବାଦିକତା ଏବଂ ନିଚ୍ଛକ ଚିତ୍ର, ସମାଜର ନିଚ୍ଛକ ଚିତ୍ର ଗୁଡ଼ିକ କେମିତି ସମାଜର ଲୋକଲୋଚନକୁ ଆସୁ, ଏହା ହିଁ ମୁଁ କାମନା କରୁଛି।
ଧନ୍ୟବାଦ ସାର୍। ଆପଣ ଯେହେତୁ ଜଣେ ସଂସ୍କୃତ ଅଧ୍ୟାପକ, ମୁଁ ଆପଣଙ୍କୁ ନିବେଦନ କରିବି ପଦେ ସଂସ୍କୃତର ଗୋଟେ କଥା ରହୁ।
ସଂସ୍କୃତମ୍ अस्माकं भारतवर्षस्य आदिभाषा भवति, न तु केवलं भारतवर्षस्य अपि तु विश्वस्य एव आदिभाषा भवति, देवभाषा इति कथ्यते। अस्मिन् देशे संस्कृतस्य जन्मत्वात् सम्पूर्णस्य विश्वस्य जनाः भारतं प्रति सम्मानं प्रदर्शयन्ति। अतः मनुना उक्तम्, एतद्देशप्रसूतस्य सकाशत् अग्रजन्मनः स्वं स्वं चरित्रं शिक्षेरन् पृथिव्याः सर्वमानवाः।
ବାह ବାह ବାह, ଧନ୍ୟବାଦ ସାର୍। ରହିଲୁ। ପୁଣି ଥରେ ଆମେ ଆପଣଙ୍କର ସର୍ବବିଧ ଉନ୍ନତି କାମନା କରିବା ସହିତ ଆପଣଙ୍କ ପରିବାର ସୁଖ ସମୃଦ୍ଧିର ପରିବାର ପାଇଁ ଆସନ୍ତା 2023 ବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ଏହି କାମନା କରି ରହୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜାଗା ପାଇଁ ଆମେ କୌଣସି ଦେୟ କିମ୍ବା କୌଣସି ପଇସା, ବିନା ପଇସାରେ ଆମେ ତାଙ୍କଠାରୁ ସାହିତ୍ୟ, ଆପଣ କବିତା ହେଉ, ଗଳ୍ପ ହେଉ ବା ପ୍ରବନ୍ଧ ହେଉ, ଆମେ ତ ଆଣିଥାଉ। ଏବଂ ଓଡ଼ିଶାରେ ଯେଉଁମାନେ ମୂର୍ଦ୍ଧନ୍ୟଭୂତ ସାହିତ୍ୟିକ ମାନେ ସବୁ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ଆସୁ ଏବଂ ତାଙ୍କୁ ମଧ୍ୟ ଆମେ ଅତିଥି ଭାବରେ ଆଣି ତାଙ୍କ ପାଖରୁ ସାହିତ୍ୟର ଚର୍ଚ୍ଚା ଆମେ ତାଙ୍କ ପାଖରୁ ଶୁଣୁ। ଏବଂ ବର୍ଷକୁ ଥରେ ଆମେ ମୁକ୍ତି ପୂର୍ବାଶା ନାମରେ ଏକ ପତ୍ରିକା ମଧ୍ୟ ବାହାର କରୁଛୁ।
ଏକ ଉଚ୍ଚମାନର ପତ୍ରିକା।
ଉଚ୍ଚମାନର ପତ୍ରିକା।
ମୁଦ୍ରଣ ଯେମିତି ସେଥିରେ ବହୁତ ସାହିତ୍ୟିକମାନଙ୍କୁ ସ୍ଥାନିତ କରାଯାଇଥାଏ। ଖୁବ ସୁନ୍ଦର, ଆମେ ତାକୁ ପାଇଛୁ ପ୍ରତ୍ୟେକ ବର୍ଷ, ମୁଁ ପାଇଛି। ମୁଁ ଧନ୍ୟବାଦ ଦେବି ଧରଣୀ ସାର୍ଙ୍କୁ, ଯିଏ ଆମର ବିଓ ଥିଲେ। ତା ପୂର୍ବରୁ ମୁଁ ତାଙ୍କୁ ଜାଣିଥିଲି ଏବଂ ତାପରେ ଆମେ ଯେଭଳି ଭାବରେ ତାଙ୍କୁ ଜାଣିଛି, ତାଙ୍କର ଯେଉଁ ଆମକୁ ସମ୍ପୃକ୍ତି କରାଇଦେବାର, ସେ ଯେଉଁ ଅନୁଷ୍ଠାନ ସହିତ ସମ୍ପୃକ୍ତ ତାଙ୍କର ଭୂମିକା ଅଛି। ଖାଲି ସେତିକି ନୁହେଁ, ଶ୍ରଦ୍ଧେୟ ମୋ ସାନ ଭାଇ ଶ୍ରଦ୍ଧେୟ ଚୈତନ୍ୟ ଥିଲେ ରୂପାଥଳିଆ, ସେ ଜଣେ ସମ୍ପାଦନାର
ଆମ ଅଞ୍ଚଳରେ ସେ ମଧ୍ୟ ମାନେ ଶିକ୍ଷକତା କରିଥିଲେ, ଆମେ ତାଙ୍କୁ ଭଲ ଜାଣିଛୁ।
ପ୍ରତିଷ୍ଠା, ସେ ତା ନିଜ ପ୍ରତିଷ୍ଠା ସେଠି କରିପାରିଥିଲା ନିଜକୁ। ସେଥିପାଇଁ ଧନ୍ୟବାଦ। ଆଉ ସାର୍, ଆପଣଙ୍କର କେତେ ଖଣ୍ଡ ବହି ପ୍ରକାଶ ପାଇଛି ସାହିତ୍ୟ ପାଇଁ, ସାହିତ୍ୟ, କବିତା, ଗଳ୍ପ ବିଷୟରେ ଟିକେ ଧାରଣା ଦେବେ।
ମୋର ବିଭିନ୍ନ ପତ୍ରପତ୍ରିକାରେ ଗଳ୍ପ ଅଳ୍ପ ପ୍ରକାଶ ପାଇଛି, କିନ୍ତୁ କବିତା ଅଧିକ ପ୍ରକାଶ ପାଇଛି। ଶିଶୁ କବିତା, ଶିଶୁ ଗଳ୍ପ ପ୍ରକାଶ ପାଇଛି। ଆଉ ମୋର ନିଜସ୍ୱ ଭାବରେ ଏକ କବିତା ସଂକଳନ ଯେ ପାପୁଲିର ପୃଥିବୀ ସଂକଳିତ ହେଇଛି ଏବଂ ତାର ଦୁଇଟା ଏଡ଼ିସନ୍ ମଧ୍ୟ ଯେ ଲୋକ ଆଦୃତ ହେଇଛି, ପାଠକମାନଙ୍କ ସ୍ୱୀକୃତି ମୁଁ ପାଇଛି। ମୁଁ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛି। ଏବଂ ତା ପୂର୍ବରୁ ଗୋଟିଏ ଛୋଟ ବହି ଆମର ଜଗନ୍ନାଥଙ୍କ ଭଜନ ଯେ ଶୂନ୍ୟ ଘଟ, ଯେ ଗାଁ ଗଣ୍ଡା ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଯେଉଁ ଅଛି, ବିକାଶ ବାବୁଙ୍କର, ବିକାଶ ଶତପଥୀ, ତାଙ୍କ ତରଫରୁ ମଧ୍ୟ ପ୍ରକାଶ ହେଇଥିଲା। ଏ ଦୁଇଟି ପ୍ରକାଶ ହେଇଛି। ଅନେକ ପାଣ୍ଡୁଲିପି ଅଛି ଏବଂ ଆଗାମୀ ଦିନରେ ଏସବୁ ସବୁ ପୁସ୍ତକ ଭାବରେ ପ୍ରକାଶ ପାଇବ, ଏହା ମୁଁ ଭାବୁଛି।
ଆଉ ଗୋଟେ କଥା ସାର୍ କହିବେ, ଆପଣ ଅଧ୍ୟାପନା କ୍ଷେତ୍ରରେ ନିଜକୁ ନିବେଶ କରିଦେଇଛି, ନିବେଶିତ କରିଛନ୍ତି ଏବଂ ଭଲ ଅଧ୍ୟାପକ ଭାବରେ ପିଲାଙ୍କ ମୁହଁରୁ ଆମେ ଶୁଣିଛୁ ବହୁତ ଆପଣଙ୍କ ଔପଦା ଅନ୍ତରେ ଆପଣଙ୍କର ଯେଉଁ ସଂସ୍କୃତ ଶିକ୍ଷାର ବିକାଶ ପାଇଁ ଆପଣ ଯେଉଁ ଭୂମିକା, ସେ ବିଷୟରେ ଦୁଇ ପଦ କହିବେ। କେବେ ଅଧ୍ୟାପନା କାର୍ଯ୍ୟକ୍ରମଟା ଆରମ୍ଭ କଲେ ଏବଂ କ'ଣ ତା ବିଷୟରେ ଟିକେ ଦୁଇ ପଦ ଧାରଣା ଦେବେ।
ଅଧ୍ୟାପନା ମୁଁ ଯେତେବେଳେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କଲି ଏବଂ ସେତିକି ବେଳେ ମୁଁ ଖବର ପାଇଲି ଏଠି ଏକ ସଂସ୍କୃତ ବିଦ୍ୟାପୀଠ ଆରମ୍ଭ ହେଇଛି ଏବଂ ସଂସ୍କୃତ 90 ମସିହା 91 ମସିହାରେ ସଂସ୍କୃତ ମହାବିଦ୍ୟାଳୟଟା ଆରମ୍ଭ ହେଉଛି ଏବଂ ସେ ଖବର ପାଇଲି ଏବଂ ସେ କର୍ମକର୍ତ୍ତାମାନେ ଯାଇକି ମୋତେ ମାନେ କହିଲେ, ଆପଣ ଆସନ୍ତୁ, ଆମର ଗୋଟେ ଏକ ମହାବିଦ୍ୟାଳୟ ଆରମ୍ଭ କରିବା ଆଉ ଆପଣଙ୍କର ସହଯୋଗ ନିହାତି ଦରକାର। ସେ 92 ମସିହାରେ ମୁଁ ଏଠି ଆସି ପହଞ୍ଚିଥିଲି। 92 ମସିହା ଠାରୁ ଏପର୍ଯ୍ୟନ୍ତ ଯେଉଁ ବିଦ୍ୟାପୀଠ ବା ପ୍ରଭୁ ଆମର ଗେଟେଶ୍ୱର ମହାଦେବଙ୍କ ନାମରେ ନାମିତ ଏବଂ ଏ ଅଞ୍ଚଳରେ ସଂସ୍କୃତ ଶିକ୍ଷାର ଉନ୍ନତି ପାଇଁ ଯେଉଁ ବିଦ୍ୟାପୀଠ ସ୍ଥାପନ ହେଇଥିଲା, ବିଦ୍ୟାପୀଠ ଉନ୍ନୀତ ହୋଇ +2 ଉପଶାସ୍ତ୍ରୀ ଏବଂ +3 ଶାସ୍ତ୍ରୀ ମହାବିଦ୍ୟାଳୟରେ ବର୍ତ୍ତମାନ ପରିଣତ।